ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ମୁଁ ଶାଗ କିଣିଛି। ସବୁ ଶାଗ ମିଶେଇକିରି ବନେଇବି ଆଜି ଶାଗ ଖରଡ଼ା। ଚାଲନ୍ତୁ ଏବେ ଯିବା, ଶାଗ ଧୋଇବା, ଶାଗ ବାଛିବା, ବହୁତ କିଛି କାମ ଅଛି। ଆଉ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା ତ କରିଦେଇଛି। ଆଉ ସେ ତ ଦେଖନ୍ତୁ ନଡର ନଡର ହେଉଛି। ବ୍ରସ୍ କରିଦେଇକି କ'ଣ ଖାଇଲୁ?
ବିସ୍କେଟ।
ବିସ୍କେଟ୍ ଆଣିକି ସିଏ ବିସ୍କେଟ୍ ଖାଇଛି, ମୁଁ ବି ସେଇ ବିସ୍କେଟ୍ ଖାଇଛି। ଆଉ ସେଇ ଗୋଟିଏ କଥା କହୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବର କରିବାକୁ କେବେ ବି ଭୁଲିବେନି। ଆଉ କାଲି କହିଥିଲି, ଆଜି ବି କହୁଛି, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ଜରୁରୀ, ଆଉ ମୋ ଝିଅ ପାଇଁ ବି ବହୁତ ଜରୁରୀ। ଆଶୀର୍ବାଦ କରନ୍ତୁ ଆମ ଦୁଇ ଜଣଙ୍କୁ, ଯେମିତି ମୋ ଝିଅକୁ ମୁଁ ମଣିଷ ପରି ମଣିଷ କରିପାରେ, ତାକୁ ପାଠଶାଠ ପଢ଼େଇକି। ଏତିକି ଖାଲି ଟିକେ କରନ୍ତୁ। କ'ଣ କହିବୁ? ସେ ତ ଖାଲି ହସୁଛି। ଚାଲନ୍ତୁ ଏବେ ରୋଷେଇ କରିବା। ମୋତେ ତ ଭିଡ଼ିଓ ଭଲସେ କରିବା ଜଣା ନାହିଁ କି ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି କହିକି କଥା କହୁଛନ୍ତି, ମୋତେ ବି ସେସବୁ କିଛି ଜଣା ନାହିଁ। ମୋତେ ଯେତିକି ଆସୁଛି ମୁଁ ସେତିକି ବାସ୍ କରୁଛି। ମୋ ମୋବାଇଲ ବି ଧରିବା ପାଇଁ କେହି ନାହାନ୍ତି ମୋ ପାଖରେ। ମୋବାଇଲ ଧରିଲେ ହଁ ରୋଷେଇ କରିକି ଭିଡ଼ିଓ ପକେଇବା କି କ'ଣ, ସେସବୁ ମୋତେ କିଛି ଜଣା ନାହିଁ। ଆଉ କ'ଣ କହିବି, ଦେଖନ୍ତୁ ମୋ ରୋଷେଇ ଘର। ଭାତ ହେଇଯାଇଛି, ଶାଗ ବି ବସେଇଛି, ସବୁ କଟାକଟି କରିକି ଥୋଇଛି। ଚାଲନ୍ତୁ ଏବେ ରୋଷେଇ ସାରିଦେବା, ରୋଷେଇ ସାରିକି ଖାଇବା, ଆଉ ଝିଅକୁ ଖୁଆଇବି। ଆଉ ଆପଣମାନେ ନିହାତି ଆସିବେ ଖାଇବା ପାଇଁ ମୋ ଘରକୁ। ପୋଡ଼ିଯିବ, ମୁଁ ଇଆଡ଼େ କଥା ହେଲା ଆସିକି ଇଆଡ଼େ ସବୁ ପୋଡ଼ିଯିବ।